ଖୋଲିଲାନି କାର୍ଯ୍ୟାଳୟ, ଉଡିଲାନି ଜାତୀୟ ପତାକା। ଜାତୀୟ ଦିବସରେ ଜାତୀୟ ପତାକା ଉତ୍ତୋଳନ କଲାନି ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆସିକା। 74ତମ ଗଣତନ୍ତ୍ର ଦିବସ ଅବସରରେ ଆସିକାର ସମସ୍ତ ଅଫିସ ଓ ବିଦ୍ୟାଳୟ ସମେତ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ପତାକା ଉତ୍ତୋଳନ କରାଯାଇଥିବା ବେଳେ ଆସିକା କୃଷି ଓ ସୂଚନା ପରାମର୍ଶ କେନ୍ଦ୍ର ଓ ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଜାତୀୟ ପତାକାକୁ ସମ୍ମାନ ଦିଆଯାଇ ନାହିଁ। ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଜାତୀୟ ପତାକାକୁ ଉତ୍ତୋଳନ କରିବା ସମ୍ପର୍କରେ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଉପରିସ୍ଥ ଅଧିକାରୀ କୌଣସି ସୂଚନା ଦେଇନଥିବା କହିଛନ୍ତି। କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ଆଜି କୌଣସି ଅଧିକାରୀ ଉପସ୍ଥିତ ହୋଇନଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରିନାହିଁ। ସହ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଫୋନ୍ କାଟି ଦେଇଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।